ପାଣ୍ଡିଆନଙ୍କୁ ନେଇ ଏମିତି କିଛି କହିଲେ ଶ୍ରୀମୟୀ। ଶ୍ରୀମୟୀଙ୍କ ସହ ପାଣ୍ଡିଆନ କ'ଣ କରିଥିଲେ ସବୁ କହିଲେ ଶ୍ରୀମୟୀ। ସୁନ୍ଦରୀ ଶ୍ରୀମୟୀଙ୍କ ଉପରେ ପାଣ୍ଡିଆନଙ୍କର ଥିଲା ଏହି ନଜର। ଶ୍ରୀମୟୀ ବିଜେଡ଼ି ଛାଡ଼ିବା ଦିନଠୁ ବିଜେଡ଼ିରେ ଚାଲିଛି କନ୍ଦଳ। କାହା ପାଇଁ ସେ ବିଜେଡ଼ି ଛାଡ଼ିଲେ ଓ କାହିଁକି ଛାଡ଼ିଲେ, ତାର ସବୁ ଉତ୍ତର ଦେଇଛନ୍ତି ଶ୍ରୀମୟୀ। ପାଣ୍ଡିଆନଙ୍କର ନାରୀଙ୍କ ପ୍ରତି ରହିଛି ଦୁର୍ବଳତା। ତେବେ କାହା ପାଇଁ ନିଜର ଇଜ୍ଜତ ହରାଇ ବସୁଛନ୍ତି ନବୀନ? ତେବେ ରାଜ୍ୟରେ ବିଜେଡ଼ି ଲୋକହସା ହେଉଥିବା ବେଳେ ଏବେ ବି ନବୀନ ବାବୁଙ୍କୁ ଲୋକେ ମନରୁ କାଢ଼ି ପାରୁନାହାନ୍ତି, ଯାହାକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ଉଠିଛି। ଯଦି ନବୀନ ଏବେ ବି ଲୋକଙ୍କ ମନରେ ଅଛନ୍ତି, କ'ଣ ଦଳୀୟ ନେତା ଓ କର୍ମୀଙ୍କ ପାଇଁ ବିଜେଡ଼ି ମାଟିରେ ମିଶିବାକୁ ଯାଉଛି, ନା ପଛରେ ବି ହାତ ରହିଛି ନବୀନ ବାବୁଙ୍କର ନା ପ୍ରିୟ ପାଣ୍ଡିଆନ ବାବୁଙ୍କର? ଏକଥା ଆମର ନୁହେଁ, ଏମିତି ରାଜ୍ୟବାସୀ କୁହାକୁହି ହେଉଥିବା ବେଳେ ଏହି ଚର୍ଚ୍ଚାକୁ ବଳ ଦେଇଛି ଶ୍ରୀମୟୀଙ୍କ ଟ୍ୱିଟ୍। ଟିକେ ନଜର ପକାନ୍ତୁ ଏହି ଲେଖାଯାଇଥିବା ଟ୍ୱିଟ୍ ଉପରେ, କେମିତି ଭଣ୍ଡ କହି ପାଣ୍ଡିଆନ ବାବୁଙ୍କୁ ଠକ କହି ଇଙ୍ଗିତ କରିଛନ୍ତି ମ୍ୟାଡ଼ାମ, ଯାହାକି ପାଣ୍ଡିଆନ ମିଛକୁ ପଦାରେ ପକାଇ ଦେଇଛି। ଆଉ ପାଣ୍ଡିଆନ ଦଳ ନବୀନଙ୍କ ସହ ଯୋଡ଼ି ହୋଇଥିବା କଥାକୁ ବଳ ଦେଇଛି। ତେବେ ପୂର୍ବରୁ ଶ୍ରୀମୟୀଙ୍କୁ ଟିକେଟ୍ ନ ଦେଇ ଦଳ ମନୋଜଙ୍କୁ ଟିକେଟ୍ ଦେଇଥିବା ବେଳେ ମ୍ୟାଡ଼ାମ ସେତେବେଳେ କିନ୍ତୁ ଚୁପ୍ ଥିଲେ। ଆଉ ନବୀନ ବାବୁ ପାଣ୍ଡିଆନ ସାର୍ଙ୍କ ଆଦର୍ଶରେ ରାଜନୀତି କରୁଥିଲେ, ବିରୋଧୀଙ୍କୁ ବିଭିନ୍ନ ପ୍ରସଙ୍ଗ ଉଠାଇ ଘେରୁଥିଲେ। କିନ୍ତୁ ଆଜି ମ୍ୟାଡ଼ାମ ସେଇ ପାଣ୍ଡିଆନଙ୍କୁ ଠକ କହି ବସିଛନ୍ତି। ପୂର୍ବରୁ ଶ୍ରୀମୟୀଙ୍କୁ ଦଳ ଅଣଦେଖା କରୁଥିବା ବେଳେ ଏବେ ଶ୍ରୀମୟୀଙ୍କ ଟ୍ୱିଟ୍ ପାଣ୍ଡିଆନଙ୍କୁ ନେଇକି ସନ୍ଦେହ ସୃଷ୍ଟି କରିଛି। ରାଜ୍ୟରେ ବିଜେଡ଼ି ଦୁର୍ବଳ ହେବାକୁ ଲାଗିଥିବା ବେଳେ ପଦାରେ ପଡ଼ିଛି ବିଜେଡ଼ିର ଦଳୀୟ କନ୍ଦଳ। ଅନ୍ୟପଟେ ଦଳର ପୁରୁଖା ନେତା ଦଳ ଡିଆଁ ଦେବାରେ ଲାଗିଛନ୍ତି, ଯାହାକୁ ନେଇ ରାଜ୍ୟରେ ବିଜେଡ଼ି ସତ୍ତା ହରାଇବ କି ନାହିଁ ତାହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଜେଡ଼ିରେ ଏସବୁ କାହା ପାଇଁ ଘଟୁଛି? ଏଥିପାଇଁ ଦାୟୀ କିଏ? ଶ୍ରୀମୟୀ ପାଣ୍ଡିଆନଙ୍କୁ ଏମିତି କହିବା ପରେ ଲୋକେ ଆଲୋଚନା ବି କଲେଣି କି ବିଜେଡ଼ିକୁ ଧ୍ୱଂସ କରିଦେବେ ପାଣ୍ଡିଆନ। Report, news.